ଭାରତର ପୁରୁଷ ବ୍ୟାଡମିଣ୍ଟନ ଟିମ୍ ଇତିହାସ ରଚି ସାରିଛନ୍ତି। ସେ ଫାଇନାଲରେ ଇଣ୍ଡୋନେସିଆର ଦିଗ୍ଗଜ ଟିମ୍କୁ 3-0ରେ ପରାସ୍ତ କରି ପ୍ରଥମ ଥର ପାଇଁ ଥମସ୍ କପ୍ ଟାଇଟଲ ନିଜ ନାଁରେ କରିପାରିଛନ୍ତି। ଏହି ବିଜୟ ପରେ ପିଏମ୍ ମୋଦି, କ୍ରୀଡ଼ା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ଖେଳାଳି ମଧ୍ୟ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। କ୍ରୀଡ଼ା ମନ୍ତ୍ରାଳୟ ଟିମ୍ ପାଇଁ 1 କୋଟିର ପୁରସ୍କାର ରାଶିର ଘୋଷଣା କରିଛନ୍ତି। ପୂର୍ବତନ ଡେନିସ୍ ବ୍ୟାଡମିଣ୍ଟନ ଖେଳାଳି ମ୍ୟାଥିଆସ୍ ବୋ ଭାରତୀୟ ଟିମ୍ ଡବଲ୍ସର କୋଚ୍ ଅଛନ୍ତି। ସେ ଅଭିନେତ୍ରୀ ତାପସୀ ପନ୍ନୁଙ୍କ ବୟଫ୍ରେଣ୍ଡ। ଭାରତର ବିଜୟ ପରେ ତାପସୀ ପନ୍ନୁ ସୋସିଆଲ ମିଡିଆରେ ଏକ ଖାସ୍ ପୋଷ୍ଟ କରିଛନ୍ତି। ସେ ମ୍ୟାଥିଆସ୍ଙ୍କ ପାଇଁ ମଧ୍ୟ ଏକ ବିଶେଷ ମେସେଜ ଲେଖିଛନ୍ତି। ପୂର୍ବ ଟେନିସ୍ ଖେଳାଳି ଓ ଅଭିନେତ୍ରୀ ତାପସୀ ପନ୍ନୁ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଭାରତର ଥୋମସ୍ କପ୍ରେ ବିଜୟରେ ଏକ ଛୋଟ ଭିଡିଓ ସେୟାର କରିଛନ୍ତି। ଭିଡିଓକୁ ଦେଖି ଏହା ଅନୁମାନ କରାଯାଇପାରିବ ଯେ ଏହା ତାଙ୍କ ଘରର ଭିଡିଓ। ଏଥିରେ ଆପଣ ଦେଖିପାରୁଥିବେ ଯେ ତାପସୀଙ୍କ ଘରେ ତାଙ୍କ ଟିଭିରେ ମ୍ୟାଚ୍ ଚାଲୁଛି। ଭାରତୀୟ ଟିମ୍ ମ୍ୟାଚ୍ ଜିତିବା ପରେ ସେଲିବ୍ରେଟ୍ କରୁଛନ୍ତି। ସେୟାର କରାଯାଇଥିବା ଭିଡିଓରେ ତାପସୀ କ୍ୟାପସନରେ ଲେଖନ୍ତି ଯେ ଇତିହାସ ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିବା ପରେ ଭାରତ ଥୋମସ୍ କପ୍ ଜିତିଛି। ସାବାସ ବଏଜ୍। ତାପସୀଙ୍କ ଏହି ଟ୍ୱିଟ୍ ପରେ ମ୍ୟାଥିଆସ୍ ତାଙ୍କ ପ୍ରତିକ୍ରିୟା ଦେଇ ଜାତୀୟ ପତାକା ସହ ଦ୍ୱିତୀୟ ଇମୋଜି ବି ପଠାନ୍ତି, ଯାହାପରେ ତାପସୀ ମ୍ୟାଥିଆସ୍କୁ ଟ୍ୟାଗ୍ କରି ଲେଖନ୍ତି, "ମିଷ୍ଟର କୋଚ୍, ଆପଣ ହେଉଛନ୍ତି the best." କହି ରଖିବାକୁ ଚାହିଁବୁ ଯେ ତାପସୀ ଓ ମ୍ୟାଥିଆସ୍ ବହୁ ବର୍ଷ ଧରି ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ବହୁ ବର୍ଷ ପୂର୍ବରୁ ଦୁହେଁ ଏକ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ସେଇଠାରେ ହିଁ ଦୁହିଁଙ୍କର ପରିଚୟ ହୋଇଥିଲା। ତାପସୀ ମଧ୍ୟ ପୂର୍ବରୁ କହୁଥିଲେ ଯେ ସେ ଫିଲ୍ମ ଲାଇନ୍ରୁ କାହାକୁ ଡେଟ୍ କରିବାକୁ ଚାହାନ୍ତି ନାହିଁ। ଅଭିନେତ୍ରୀ ନିଜ ବ୍ୟକ୍ତିଗତ ଓ ପେଶାଗତ ଜୀବନକୁ ପୃଥକ ରଖିବାକୁ ଚାହାନ୍ତି। ଡେନମାର୍କରେ ରହୁଥିବା ମ୍ୟାଥିଆସ୍ ଜଣେ ଅଲିମ୍ପିକ୍ ପଦକ ବିଜେତା। ସେ 2012 ପୁରୁଷ ଯୁଗଳ ଖେଳରେ ରଜତ ପଦକ ଜିତିଥିଲେ। ବର୍ଷ 2020ରେ ସନ୍ନ୍ୟାସ ନେବା ପରେ ମ୍ୟାଥିଆସ୍ କୋଚିଂରେ ଏବେ ବେଶ୍ ସକ୍ରିୟ ଅଛନ୍ତି। ତାପସୀ ମଧ୍ୟ ସ୍କୁଲ ସମୟରୁ ଖେଳାଖେଳି ପ୍ରତି ରୁଚି ରଖିଥିବାରୁ ଖେଳ ଜଗତରୁ ହିଁ ତାଙ୍କ ବନ୍ଧୁ ବାଛିବା ପାଇଁ ଚୟନ କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।